ଦେଖନ୍ତୁ, ସରକାର ଇସ୍ତାହାରରେ ଲୋକଙ୍କ ପାଇଁ ଗୋଟେ ମିଛ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ସମାଧାନ କରିପାରିଲେ ନାହିଁ, ତାର ଜବାବ ଦେଇପାରିଲେ ନାହିଁ। ସେ ଇସ୍ତାହାରରେ କହିଥିଲେ କି ଓଡ଼ିଶାକୁ ମଦମୁକ୍ତ କରାଯିବ, ନିଶାମୁକ୍ତ କରାଯିବ। ତାଙ୍କ ନିଶାମୁକ୍ତ ଆଉ ମଦମୁକ୍ତ ଓଡ଼ିଶା ଗଲା କୁଆଡ଼େ? ଆଜି ଚିକିଟିରେ 3 ଜଣଙ୍କର ମୃତ୍ୟୁ ହେଇସାରିଛି, ଶତାଧିକ ଆକ୍ରାନ୍ତ ଅଛନ୍ତି। ଏ ବିଷାକ୍ତ ମଦ ପିଇ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆକ୍ରାନ୍ତ ହେଉଛନ୍ତି। ଏହା କେବଳ ଯେ ଚିକିଟି କଥା ନୁହଁ, ସାରା ଓଡ଼ିଶାରେ ଏଭଳିଆ ଦୁର୍ଘଟଣା ଦେଖିବାକୁ ମିଳୁଛି। ଆଜି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଏକ୍ସାଇଜ ଡିପାର୍ଟମେଣ୍ଟ ପୁରା ଶୋଇ ପଡ଼ିଛନ୍ତି। ସେମାନେ ପୁରା ସଲାସୁତୁରାରେ ଚାଲିଛନ୍ତି। ମଦ ବେପାରୀମାନେ, ମଦ ମାଫିଆ ମାନେ ବିଭିନ୍ନ ପ୍ରକାର ଲାଳସା ଦେଇ ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀଙ୍କୁ ତାଙ୍କ ହାତ ମୁଠା ରଖିଛନ୍ତି, ଯାହାଫଳରେ କୌଣସି ପ୍ରକାର ତଦନ୍ତ ହେଉନାହିଁ। ଆଉ ଆମ ଲୋକ ତାକୁ ପିଇକି ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ପ୍ରାଣହାନି ହେଉଛି। ଆଜି ଯଦି ମୋ ନିର୍ବାଚନ ମଣ୍ଡଳୀ କଥା କୁହେ, ଦଶମନ୍ତପୁର ବ୍ଲକରେ ପାଖାପାଖି 200ରୁ 250ରୁ ଅଧିକ ମହିଳା ଆଜି ବିଧବା, ଶାଶୁ ବି ବିଧବା, ବୋହୂ ବି ବିଧବା। ଏଭଳିଆ ଅବସ୍ଥା ସେଠି ମାନେ ସାମ୍ନାକୁ ଆସୁଛି। ସରକାର ତା ଉପରେ କେବେ ମଧ୍ୟ ଦୃଷ୍ଟି ହିଁ ଦେଇନାହାନ୍ତି, ଯାହାଫଳରେ ସେଟା ବାରମ୍ବାର ବଢ଼ି ଚାଲିଛି। ତେଣୁ ଅନୁରୋଧ କରୁଛି ସରକାରଙ୍କୁ, ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ତାକୁ ଟିକେ ସ୍ପିଡ୍ ଅପ୍ କରାନ୍ତୁ, ପ୍ରତ୍ୟେକ ଜାଗାରେ ଯାଆନ୍ତୁ, ଇନକ୍ୱାରି କରନ୍ତୁ, ତାର କ୍ୱାଲିଟି ରିପୋର୍ଟ ଆଣନ୍ତୁ, ତାପରେ ସେ ତାର ବ୍ୟବସ୍ଥା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ତାର ଉଚିତ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ସେଇ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ମଦମୃତ ହେଉଥିବ। ଆମେ ତା ଜବାବ ମାଗୁଥିବୁ। ଯେଉଁ ପର୍ଯ୍ୟନ୍ତ ଶାସକ ଦଳ ସରକାର ଯେଉଁ ପର୍ଯ୍ୟନ୍ତ ଆମକୁ ଜବାବ ଦେବ ନା, ଆମେ ସେ ପର୍ଯ୍ୟନ୍ତ ଗୃହରେ ଦାବି ରଖି ଆସୁଥିବୁ, ଦାବି କରୁଥିବୁ।